ଦେଶରେ ହେବ ଆଗୁଆ ନିର୍ବାଚନ, ଏଭଳି ଚର୍ଚ୍ଚା ଏବେ ଜୋର। ଚଳିତ ମାସ 18ରୁ 22 ତାରିଖ ଯାଏ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି କେନ୍ଦ୍ର ସରକାର। ଏନେଇ ଗୁରୁବାର ଅପରାହ୍ନରେ ସୂଚନା ଆସିବା ପରେ ଚର୍ଚ୍ଚାକୁ ଆହୁରି ଖୋରାକ ମିଳିଯାଇଛି। ରିପୋର୍ଟ ଅନୁସାରେ ସ୍ୱତନ୍ତ୍ର ଅଧିବେଶନରେ ପାଞ୍ଚଟି ବୈଠକ ବସିବ। କେନ୍ଦ୍ର ସରକାର One Nation One Election Bill ଆଣିପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାର ଅର୍ଥ ହେଲା ଦେଶରେ ସବୁ ନିର୍ବାଚନ ଗୋଟିଏ ଥରରେ ହିଁ ହେବ। ଶୁକ୍ରବାର ୱାନ୍ ନେସନ୍ ୱାନ୍ ଇଲେକ୍ସନ ବା ଏକକ ନିର୍ବାଚନକୁ ନେଇ ପାଦେ ଆଗକୁ ବଢ଼ିଛନ୍ତି କେନ୍ଦ୍ର ସରକାର। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗଠନ ହୋଇଛି କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ଏହି କମିଟିରେ ସଦସ୍ୟ କିଏ କିଏ ରହିବେ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ। କମିଟି ବିଭିନ୍ନ ରାଜନୈତିକ ଦଳ ସହ ଆଲୋଚନା କରିବ। ତେବେ ଗୋଟିଏ ଦେଶରେ ଗୋଟିଏ ନିର୍ବାଚନ ନେଇ ଦୀର୍ଘ ଦିନ ହେଲା ବିତର୍କ ହୋଇ ଆସୁଛି। ଏନେଇ ଚଳିତ ବର୍ଷ ଜାନୁଆରୀରେ ଆଇନ କମିଶନ ରାଜନୈତିକ ଦଳକୁ ଛଅଟି ପ୍ରଶ୍ନ ପଚାରି ଉତ୍ତର ମାଗିଥିଲେ। କେନ୍ଦ୍ର ସରକାର ଏହାକୁ ଲାଗୁ କରିବାକୁ ଚାହୁଁଥିବା ବେଳେ ଆପ୍ ସମେତ ଅନେକ ରାଜନୈତିକ ଦଳ ଏହାକୁ ବିରୋଧ କରୁଛନ୍ତି। ସେହିପରି ସମ୍ବିଧାନର ଅନୁଚ୍ଛେଦ 85 ଅନୁସାରେ ସରକାର ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି। ତେବେ କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାର ଗୋଟିଏ ଦିନକ ପରେ ଏହି ପଦକ୍ଷେପ ନିଆଯାଇଛି, ଆଉ ଯାହାର ଏଜେଣ୍ଡା ଗୁପ୍ତ ରହିଛି। ଫଳରେ କେନ୍ଦ୍ର ସରକାର କିଛି ବଡ଼ ଯୋଜନାରେ ଅଛନ୍ତି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି ସଂସଦର ସ୍ୱତନ୍ତ୍ର ଅଧିବେଶନକୁ ନେଇ ମଧ୍ୟ ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। କାହିଁକି କେନ୍ଦ୍ର ସରକାର ଡାକିଲେ ସଂସଦର ସ୍ୱତନ୍ତ୍ର ଅଧିବେଶନ? କ'ଣ ରହିବ ଏହାର ଆଭିମୁଖ୍ୟ? ଧାର୍ଯ୍ୟ ସମୟ ପୂର୍ବରୁ ଭଙ୍ଗ ହେବ କି ଲୋକସଭା? ଚଳିତ ବର୍ଷ ହିଁ ସାଧାରଣ ନିର୍ବାଚନ ଚାହୁଁଛନ୍ତି କି କେନ୍ଦ୍ର ସରକାର? ଏଭଳି ତମାମ ପ୍ରଶ୍ନ ଦେଶ ରାଜନୀତିରେ ଦେଖିବାକୁ ମିଳୁଛି। ଗୋଟେ ପଟେ ଆଇଏନଡିଆଇଏ ମେଣ୍ଟ ମୁମ୍ବାଇରେ ତାର ତୃତୀୟ ବୈଠକ କରୁଥିବା ବେଳେ ଏପଟେ କେନ୍ଦ୍ର ସରକାର ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିଛନ୍ତି, ଯାହାକୁ ନେଇ ସଂଶୟରେ ବିରୋଧୀ। ସେପଟେ ଚର୍ଚ୍ଚା ଜୋର ଧରିଛି ଯେ ସ୍ୱତନ୍ତ୍ର ଅଧିବେଶନ ବେଳେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆଣି ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି କେନ୍ଦ୍ର ସରକାର। ହେଲେ ଏଭଳି ସ୍ଥିତିରେ ସଂସଦର ସ୍ୱତନ୍ତ୍ର ଅଧିବେଶନରେ କ'ଣ ହେବ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। Bureau report, Mobile News 24x7।